ଲଗାଣ ବର୍ଷାରେ ବେହାଲ କୋରାପୁଟ ପଟାଙ୍ଗୀର ବାଲଡା ଅଞ୍ଚଳରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ନନ୍ଦପୁର ବ୍ଲକର କାଲାଡ଼ି ଗାଁ ନିକଟରେ ଧସିଲା ମାଟି ଅତଡ଼ା। ଏଥିଯୋଗୁଁ ଖେମୁଣ୍ଡୁଗୁଡ଼ା ଏବଂ ନନ୍ଦକାକୁ ଯାତାୟାତ ଠପ୍। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ପଡ଼ିଛି ଗଛ। ସହରର ବିଭିନ୍ନ ସାହି ବସ୍ତିରେ ବର୍ଷା ପାଣି ଲୋକଙ୍କ ଘରେ ପଶିଛି। ସ୍କୁଲ ପରିସରରେ ମଧ୍ୟ ପାଣି ଲହଡ଼ି ମାରୁଛି। ଜିଲ୍ଲାର ବୈପାରିଗୁଡ଼ା, ନନ୍ଦପୁର, ଲମତାପୁଟ ଏବଂ ଜୟପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ କୋଲାବ, ମୁରାନ ଏବଂ ତେଲେଙ୍ଗିରି ଡ୍ୟାମ୍ରେ ଜଳସ୍ତର ସ୍ଥିର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ସେଠାରେ ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଯାହା ସୂଚନା ରହୁଛି ଯେ ମାଟି ଅତଡ଼ା ମଧ୍ୟ ଧସିଛି, ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି, କ'ଣ ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଲଗାଣ ବର୍ଷା ରହୁଛି, ଆଉ ବିଶେଷ କରି ଯଦି କହିବି 72 ଘଣ୍ଟା ହେଲାଣି, ପାଖାପାଖି 72 ଘଣ୍ଟା ହେଲାଣି ବର୍ଷା ଥମିବାର ନାଁ ଧରୁନି। କୋରାପୁଟ ଜିଲ୍ଲାର ପ୍ରତିଟି ବ୍ଲକ ଆପଣ କହିବେ, ଆଉ ତା ଭିତରେ ଯଦି କହିବା ସର୍ବାଧିକ ଯଦି କୁହାଯିବ ଜୟପୁର ବ୍ଲକ କୁହନ୍ତୁ, ବୈପାରିଗୁଡ଼ା ବ୍ଲକ କୁହନ୍ତୁ, ଲମତାପୁଟ କୁହନ୍ତୁ ଏବଂ ନନ୍ଦପୁର କୁହନ୍ତୁ, ଏ ଚାରୋଟି ଯାକ ବ୍ଲକରେ ଗତ 48 ଘଣ୍ଟା ହେଲାଣି ବର୍ଷା ଥମିବାର ନାଁ ନେଉନି। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଖବର ଆସି ପହଞ୍ଚିଛି ଯେ ଯାହା ରହୁଛି ଆପଣଙ୍କର ଯେଉଁ ନନ୍ଦପୁର ବ୍ଲକ ଯେଉଁ ବାଲଡା ରହୁଛି, ବାଲଡାର କାଲଡ଼ି ରାସ୍ତା ଯାହାକି ଆରଡି ରୋଡ ଧୋଇ ହେଇଯାଇଛି। ଏବଂ ଯେହେତୁ ସେଇ ରୋଡ ନିହାତି ଚଳଚଞ୍ଚଳ ରୋଡ, ସବୁବେଳେ ସେଇ ଅଞ୍ଚଳକୁ ସେଇ ଗାଁ ଗୁଡ଼ିକୁ ଯିବାକୁ ରାସ୍ତା ରହୁଛି। ଯେମିତି ମୋ ଲମତାପୁଟ ସହଯୋଗୀ ମଧ୍ୟ କହୁଥିଲେ ଯେ ବିଶେଷ କରି ତିନି ଚାରୋଟି ଗାଁ, ଖେମୁଣ୍ଡୁ ଗାଁ କୁହନ୍ତୁ ଏବଂ ପାଖାପାଖି ଆଉ ଦୁଇ ତିନିଟି ଗାଁ ରହୁଛି, ସେଇ ଗାଁକୁ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଛି। ଏବଂ ଗୋଟେ ପଟେ ଯଦି କୁହାଯିବ ଯେହେତୁ ରାସ୍ତାରେ ପାଣି ଏବଂ ମାଟି ଅତଡ଼ା ଖସିଛି, ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ସମସ୍ତେ ରହିଛନ୍ତି ଏବଂ ତାକୁ ନେଇକିନା କେମିତି ରାସ୍ତା ସୁରୁଖୁରୁରେ ସମସ୍ତ ଅଞ୍ଚଳକୁ ଯେମିତି ଯୋଗାଯୋଗ ହେଇପାରିବ ତା ପାଇଁ ପ୍ରସ୍ତୁତି ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଆଉ ଗୋଟେ ଖବର ଆସି ପହଞ୍ଚୁଥିଲା ଯେ ଜଣେ ବୃଦ୍ଧ ମଧ୍ୟ ନିଖୋଜ ହୋଇ ରହିଛନ୍ତି ସେଇ ଲମତାପୁଟ ଅଞ୍ଚଳରେ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ହେଇଗଲାଣି। ଏବଂ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହିବି ଯେ ପ୍ରତି ନଦୀ ଏବଂ ଡ୍ୟାମ୍ ଗୁଡ଼ିକ ଯୋଉ ରହୁଛି ସେଇଠିର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାକୁ ଲାଗିଛି। ଆପଣ ଦେଖିବେ ମାଛକୁଣ୍ଡ ଯୋଉ ଡ୍ୟାମ୍ ରହୁଛି, ମାଛକୁଣ୍ଡ ଡ୍ୟାମ୍ ଗତ 5 ଦିନ ହେଲାଣି ସେଠି ଦୁଇଟି ଗେଟ୍ ଖୋଲାଯାଇଛି। ତେଲେଙ୍ଗିରି ଜଳପ୍ରପାତ ଯଦି କୁହାଯିବ ସେଠି ମଧ୍ୟ ସେଇ ଅବସ୍ଥା, ଜଳସ୍ତର ସ୍ଥିର ରହିଛି। କିନ୍ତୁ ଯଦିଓ ଏଇଭଳି ବର୍ଷା ଆଉ ଦିନେ କି 2 ଦିନ ଲାଗି ରହୁଛି ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତେଲେଙ୍ଗିରି ଗେଟ୍ ଖୋଲିବାର ମଧ୍ୟ ଗୋଟେ ପଟେ ସମ୍ଭାବନା ରହୁଛି। ଏବଂ ଯଦିଓ ତେଲେଙ୍ଗିରି ଗେଟ୍ ଆପଣଙ୍କର ଲଗାଣ ବର୍ଷା ଯଦି ରହୁଛି ଖୋଲାଯିବ, ତେବେ ତଳି ଅଞ୍ଚଳ ପାଇଁ ଗୋଟେ ପ୍ରକାର ବିପତ୍ତି ରହିଛି।
ବିଲକୁଲ ତଳିଆ ଅଞ୍ଚଳ ପାଇଁ ଗୋଟେ ପ୍ରକାର ବିପଦ ମଧୁସ୍ମିତା, କିନ୍ତୁ ପ୍ରଶାସନ କେତେ ସଜାଗ ଯଦି ବନ୍ୟା ଭଳି ପରିସ୍ଥିତି ଉପୁଜେ ବା ପାଣି ଆସେ ଏବଂ ସେ ପାଇଁ କେତେ ପ୍ରଶାସନ ସଜାଗ ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦୁଇଟି କଥା ଏଇଠି କହିବି ଦୀପ୍ତି, ଯେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ତାକୁ ବର୍ଷାକୁ ଦୃଷ୍ଟିରେ ରଖିକିନା ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, ବିଶେଷ କରି ଲୋ ଲାଇନ୍ ଏରିଆ ଗୁଡାକ, ବସ୍ତି ଅଞ୍ଚଳ ତଥା ତଳି ଅଞ୍ଚଳ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ଆପଣ କହିପାରିବେ ଗତକାଲି ଯେଉଁଭଳି ଭାବରେ ବର୍ଷା ରହିଥିଲା, ସହର ଜୟପୁର ସହରର ଯେଉଁ ତଳି ଅଞ୍ଚଳ ରହୁଛି, ସହରର ଯେଉଁ ବସ୍ତି ଗୁଡ଼ିକ ରହିଛି, ସହରର ଭଲ ଭଲ ଯେଉଁ ଏରିଆ ଗୁଡ଼ିକ ରହିଛି, ଆଦର୍ଶ ନଗର କୁହନ୍ତୁ, ପାରାବଡ଼ା କୁହନ୍ତୁ, ସବୁ ଅଞ୍ଚଳରେ ପାଣି ପଶିଛି। ତ ନିଶ୍ଚିତ ଭାବରେ ପ୍ରଶାସନ ଏଥିପାଇଁ ତତ୍ପର ରହିଛି। ଜରୁରୀକାଳୀନ ବିଭାଗ ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟିଏ ସ୍ୱତନ୍ତ୍ର ମନିଟରିଂ ଟିମ୍ ରହିଛି, ଯିଏକି ମନିଟରିଂ କରୁଛନ୍ତି ସମସ୍ତ ଅଞ୍ଚଳକୁ ପ୍ରତି, 14ଟି ଯାକ ବ୍ଲକ ପ୍ରତି ମଧ୍ୟ ସେମାନଙ୍କ ନଜର ରହିଛି। ଆପଣଙ୍କୁ ଏଠି କହିବି ପାଖାପାଖି ଆଜିର ଯେଉଁ ସୂଚନା ରହୁଛି ଆମେ କହିପାରିବା 50ରୁ ଆମେ ଯଦି କହିବା 70ଟି ଅଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 70ରୁ 100 ଘର ଗୋଟେ ପ୍ରକାର ଭାଙ୍ଗିବାର ଗୋଟେ ସୂଚନା ମଧ୍ୟ ରହିଛି। ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି କହିବି, ଯେହେତୁ ବର୍ଷା ଲାଗି ରହିଛି ତ ବିଶେଷ କରି ସ୍କୁଲ ଗୁଡ଼ିକ ଯେଉଁ ରହୁଛି, ସ୍କୁଲ ଗୁଡ଼ିକରେ ମଧ୍ୟ ପାଣି ପଶି ଯାଇଛି। କିଛି ସ୍କୁଲ ଆମେ କହିବା ଜେଏଲସି ସ୍କୁଲ, ଗତକାଲି କହିବା ଗଭର୍ଣ୍ଣମେଣ୍ଟ ବଏଜ ସ୍କୁଲ କହିବା, ସ୍କୁଲ ଗୁଡ଼ିକରେ ପାଣି ପଶି ଯାଇଛି।
ତ ଇଏ ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଯାହା ଆପଣ ସୂଚନା ଦେଉଛନ୍ତି ମଧୁସ୍ମିତା, ଯଦି ଆଗକୁ ଇଏ ବର୍ଷା ଲାଗି ରହେ ଏବଂ ଲଗାଣ ବର୍ଷା ଲାଗି ରହେ ତେଣୁ ଆହୁରି ମଧ୍ୟ ପରିସ୍ଥିତି ଖରାପ ହୋଇପାରେ।
ସେଥିପାଇଁ ମଧ୍ୟ ପ୍ରଶାସନ
ତେଣୁ ପ୍ରଶାସନ ନିହାତି ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।